ଡିଜିପି ପଦରୁ ହଟିବେ ଅରୁଣ ଷଡ଼ଙ୍ଗୀ, ଆସିବେ ନୂଆ ଡିଜି। ଓଡ଼ିଶାରେ କାମଚଳା ଡିଜିଙ୍କୁ ରଖିବେ ନାହିଁ ମୋହନ ସରକାର। ଶୁଣାଯାଉଥିଲା ସୁଧାଂଶୁ ଷଡ଼ଙ୍ଗୀ ନୂଆ ଡିଜି ଭାବେ ଦାୟିତ୍ୱ ନେଇପାରନ୍ତି। କିନ୍ତୁ ଏହି ତାଲିକାରେ ଏବେ ତିନି ଅଣଓଡ଼ିଆ ଆଇପିଏସ୍ ଅଫିସରଙ୍କ ନାଁ। ତିନି ବରିଷ୍ଠ ଆଇପିଏସ୍ଙ୍କ ବାୟୋଡାଟା ମାଗିଛନ୍ତି ରାଜ୍ୟ ସରକାର। ଅରୁଣ କୁମାର ରାୟ, ଏସ୍.ଏମ୍. ନରଭାଣେ ଓ ୱାଇବି ଖୁରାନିଆଙ୍କ ବାୟୋଡାଟା ମାଗିଲେ ଗୃହ ବିଭାଗ। ନିଜର ସମସ୍ତ ତଥ୍ୟ ସହ ଏକାଡେମିକ୍ ସାର୍ଟିଫିକେଟ୍ ତୁରନ୍ତ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗ। ନୂଆ ଡିଜି ରେସ୍ରେ ସବୁଠୁ ଆଗରେ ରହିଛନ୍ତି ୱାଇବି ଖୁରାନିଆ। 1990 ବ୍ୟାଚ୍ର ଆଇପିଏସ୍ ଜଣକ ବେଶ୍ ଦକ୍ଷତାର ସହିତ ଓଡ଼ିଶାରେ କାମ କରିସାରିଛନ୍ତି। ଏସ୍ପି, ଡିଆଇଜି, ଆଇଜି କିମ୍ବା ପୋଲିସ କମିଶନର ହୁଅନ୍ତୁ, ଏସବୁ କ୍ଷେତ୍ର ସହିତ ଦିଲ୍ଲୀରେ ଡିଜି ହେଡକ୍ୱାର୍ଟର ଭାବରେ ସେ କାମ କରି ପାରଦର୍ଶିତା ହାସଲ କରିଛନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ଆଇପିଏସ୍ ମଧ୍ୟ ଏହି ରେସ୍ରେ ଆଗରେ ରହିଛନ୍ତି। ଦେଖାଯାଉ ମୋହନ ସରକାରରେ କିଏ ନୂଆ ଡିଜି ଭାବେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।